କ'ଣ ଦେଖାଯାଉନି କି? ପହଞ୍ଚି
180 ମିନିଟରେ 200 କିଲୋମିଟର।
ହଁ।
ଗୋଟେ ମିନିଟ୍ 1 କିଲୋମିଟର।
ପୁଣି ରାତିଟା ପୁଣି ବର୍ଷା ହେଇଛି, ସେଥିରେ କେତେ କ'ଣ ହେଇଛି?
ତାହେଲେ 10-15 ମିନିଟ୍ ତ ବ୍ରେକ୍ ହେଇଯାଇଥିବ।
ଆଁ?
15 ମିନିଟ୍ ବ୍ରେକ୍ ହିଁ ରହିଯାଇଥିବ ମଝିରେ।
କୋଉଠି ବ୍ରେକ୍ ନେଇଛି ଯେ?
ବର୍ଷା ଇଏ ସେ ମିଶେଇକି।
ହଁ, ତାକୁ ମିଶେଇ 15 ମିନିଟ୍। ଆମେ ତ ରହିଛେ ମାତ୍ର 5 ମିନିଟ୍, ଯୋଉ ନୀରବ ଗାଁ, ଆଉ ତ କିଛି ରହିନି। ମୁଁ ଖାଲି ହେଲମେଟ୍ ବୁଝୁଛି।
ହେଲା।
ପୁରା ମଚ୍ଛରା ରୋଗ, ସିଏ ସବୁ କୀଟ ପତଙ୍ଗ ସବୁ ପୁରା ଭର୍ତ୍ତି ହେଇକି ପଡ଼ୁଛନ୍ତି। ଏ ଟୋଟାଲି ୱାସ୍ ହେବ। ଗାଡ଼ି ତ ୱାସ୍ ହେଇଥିଲା, ପୁଣି ଆଉଥରେ ୱାସ୍ ହେବ ଭୁବନେଶ୍ୱର ଗଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ହେଉଛି ଡେ 4। ଆଜି ଆମେ ଯାଉଛୁ କୋରାପୁଟରୁ ଭୁବନେଶ୍ୱର। ଆଉ ଆଜି ଏକାଥରେ ଟୋଟାଲି ଲଙ୍ଗ ଜର୍ଣ୍ଣି ହେବ, ଆଉ ପାଖାପାଖି 500 କିଲୋମିଟର ଖଣ୍ଡେ ହେବ। ତ ଆମେ ବର୍ତ୍ତମାନ ସକାଳ କେତେଟା ହେଲାଣି? 7:30 ହେଇଗଲାଣି। ଆମେ ଯାଉଛୁ ବର୍ତ୍ତମାନ। ଆଜି ହେଉଛି ଦଶହରା, ଗାଡ଼ି ପୂଜା ହେବ। ଗାଡ଼ି କାଲି ସନ୍ଧ୍ୟାବେଳକୁ ଧୁଆ ଧୁଇ ସବୁ ସରିଯାଇଛି। ଆଉ ପୂଜା କରିକି ପାଖାପାଖି 8ଟା 8:30 ଭିତରେ ବାହାରିଯିବୁ ବ୍ରେକଫାଷ୍ଟ କରିକି। ପୁଣି ପୂଜା ପାଇଁ ପ୍ରିପାରେସନ୍ ରେଡ଼ି ଚାଲିଛି। ଗାଡ଼ି ଫାଡ଼ି ସବୁ ଧୁଆ ଧୁଇ ହେଇଯାଇଥିଲା। ଜୟ ଶ୍ରୀରାମ। ବାହାରି ଯିବୁ ବର୍ତ୍ତମାନ ଆମେ। ଆଜିର ରାଇଡ଼ଟା ହେବ ପାଖାପାଖି 500 କିଲୋମିଟର, 490 କିଲୋମିଟର। ବର୍ତ୍ତମାନ ଟାଇମ୍ ହେଇଯାଇଛି 8:52। ତ ଧରି ନିଅନ୍ତୁ 9ଟା। ବ୍ରେକଫାଷ୍ଟ ହେଇନି ଯାଏଁ, ବ୍ରେକଫାଷ୍ଟ ପୁଣି ବାଟରେ ହେବ। ତ ଦେଖାଯାଉ କ'ଣ ହେଉଛି, କେତେଟା ଯାଇକି ପହଞ୍ଚିବୁ। ସେ ପାଖାପାଖି ତ ଯାହେଲେ ବି ରାତି 10ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ଭଲ କଥା, ଯଦି 9ଟା 10ଟା ଭିତରେ ଯଦି ପହଞ୍ଚିବୁ ତ ଭଲ କଥା। ଖାନା ପିନା ସବୁ ସରିଲା, 40-50 ଟଙ୍କା ହେଲା, ସବୁ ଖାଇଦେଲୁ। ଏବେ ନେକ୍ସଟ ଷ୍ଟପେଜ୍ 9:15 ହେଇଗଲା ବର୍ତ୍ତମାନ ସାରସରୁଗା। ବର୍ତ୍ତମାନ ଆମେ 9:40 ହେଇଗଲାଣି। ଅଲମୋଷ୍ଟ ସେମିଳିଗୁଡ଼ାରୁ ଆସିଲୁଣି ବି 15 କିଲୋମିଟର, 17 କିଲୋମିଟର ପାଖାପାଖି ଆସିଲୁଣି ବି। ତ ଘାଟି ରୋଡ଼ ଏବେଠୁ ଷ୍ଟାର୍ଟ ହେଲା ବର୍ତ୍ତମାନ। ସାଲୁର ଏଠୁ ଆହୁରି 50 କିଲୋମିଟର ଅଛି ଏଠୁ ସାଲୁର, କିନ୍ତୁ ଘାଟି ରୋଡ଼ଟା ଏଇଠୁ ଷ୍ଟାର୍ଟ ହେଇଗଲା। ଏଇଟା ଦେଖନ୍ତୁ, ଏ ସାଲୁର ଘାଟିର ଭ୍ୟୁ। ଆମର ଫଟୋ ସେସନ୍ ଚାଲିଥିଲା ଏଠି, ଫଟୋ ସେସନ୍ ଚାଲିଥିଲା। ଭ୍ୟୁଟା ଦେଖେଇ ଦେଉଛି ଆପଣଙ୍କୁ। ମାତ୍ର ଶିମିଳିଗୁଡ଼ାରୁ 25-30 କିଲୋମିଟର ପରେ। ଏଇଟା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ବର୍ତ୍ତମାନ କେତେଟା? 10ଟା ହେଇଗଲା, ସମାନ ଏକ୍ଜାକ୍ଟ 10ଟା ହେଇଛି। ଆଉ ଏଠୁ ଶ୍ରୀକାକୁଲମ ପାଖାପାଖି ସେଇ 130, 150। ଏଇଟା ହେଉଛି ଓଡ଼ିଶାର ଲାଷ୍ଟ ଭିଲେଜ। ପରେ ପରେ ଆନ୍ଧ୍ରପ୍ରଦେଶ। ଏଇଟା ହେଉଛି ସୁଙ୍କି ଆନ୍ଧ୍ରପ୍ରଦେଶର। ପରେ I think ସାଲୁରଟା ଆସିବ କି କ'ଣ ବୋଧେ ଏପଟ ସାଇଡ଼୍ର। ଏଇଟା ହେଉଛି ଲାଷ୍ଟ ଭିଲେଜ ଆନ୍ଧ୍ର ଆଉ ଓଡ଼ିଶାର। ଏଠୁ ଆଉ ଆମର ବିଶାଖାପାଟଣା ତ ଯିବାର ନାହିଁ, ଯେଉଁଟାକି 138 କିଲୋମିଟର, କିନ୍ତୁ ଭୁବନେଶ୍ୱର 437 କିଲୋମିଟର। ଆଉ ସାଲୁର ଅଛି ଏଠି 22 କିଲୋମିଟର। ତ ସାଲୁର ଆଉ ପାଖାପାଖି ଅଧଘଣ୍ଟା ଲାଗିବ। ଆଉ ଭୁବନେଶ୍ୱର 436, ଆମେ 50 କିଲୋମିଟର ସେତେବେଳେ ଆସୁଛୁ। ନଡ଼ିଆ ଆରକ ଖାଇକି ଶୋଷ କରୁଛି ଶିବ ଜୋରସେ। ସେଠି ଇଏ କରି ଫିତାଟା ବାନ୍ଧିକି ଟାଇଟ୍ କରିଦେବୁ।
ଗାଈ ମରିକି ପଡିଛି।
କୋଉଠି? ଆମର ବର୍ତ୍ତମାନ ନୀରବ ଭାଇ ଆସିଗଲେ। ସେ ପୁରା ଷ୍ଟାର୍ଟ ବନ୍ଦ କରି ଯାଉଛନ୍ତି ପେଟ୍ରୋଲ ବଞ୍ଚେଇ ବଞ୍ଚେଇକା। ସେ ଜାଣିନାହାନ୍ତି ଯେ ଷ୍ଟାର୍ଟ ବନ୍ଦ କରିକି ଡାଉନ୍ ସିଫ୍ଟ ଅଧିକ ସମୟ ଯାଏଁ କଲେ ବ୍ୟାଣ୍ଡ ବାଜିବାର ଚାନ୍ସ ଥାଏ। ତ ତାଙ୍କୁ ତ ଆଉ ବୁଝେଇ ହେବନି।
ବର୍ତ୍ତମାନ ଘାଟି ଏରିଆ ସରିଗଲା। ଅଲମୋଷ୍ଟ ହିସାବ କରିଦିଅନ୍ତୁ, 79, ସରି, 65ରୁ 109 ହେଲେ କେତେ ହେଲା? 100, ସରି, 40-45 କିଲୋମିଟର ପାଖାପାଖି ଘାଟିରେ ଥିଲା। ତ କେବଳ ଡାଉନ୍ ସିଫ୍ଟ ଥିଲା କୋରାପୁଟ ଆଡ଼ୁ, ତ ଆମକୁ ଏତେ ସମୟ ଲାଗିଲାନି। ଏଇଟା ହେଉଛି ସାଲୁର ମାର୍କେଟ। ତ ଆପଣ ଯଦି ଆସନ୍ତି ଭୁବନେଶ୍ୱର ଆଡ଼ୁ କୋରାପୁଟକୁ ଆସନ୍ତି, ତ କେତେ କେତେ ଜଣଙ୍କର ଇଭିନିଂ ହେଇଯାଏ, ସାଲୁର ପହଞ୍ଚୁ ପହଞ୍ଚୁ 7ଟା 8ଟା ହେଇଯାଏ ରାତି। ଯେଉଁମାନେ ସବୁ ଲେଟ୍ରେ ବେଶୀ ବାହାରନ୍ତି, ତ ସେମାନଙ୍କର କ'ଣ ନା ସାଲୁର ପହଞ୍ଚୁ ପହଞ୍ଚୁ ରାତି 8ଟା 9ଟା ହେଇଯାଏ। ତ ସେମାନଙ୍କୁ ମୁଁ ଗୋଟେ ଆଡ଼ଭାଇସ୍ ଦେଉଛି, ତ ସାଲୁରରେ ବହୁତ ହୋଟେଲ ଅଛି, ଲଜ୍ ଅଛି, ତ ଆପଣ ଦୟାକରି ଯାଆନ୍ତୁନି କୋରାପୁଟ। ଯଦି ଆପଣ ଗ୍ରୁପ୍ରେ ଅଛନ୍ତି, ଦୁଇ ତିନିଟା ବାଇକ୍ ଅଛି, ପାଞ୍ଚ ଜଣ ଚାରି ଜଣ ଅଛନ୍ତି, ତ ଆପଣ ଯାଇପାରନ୍ତି। କିନ୍ତୁ ଏକା ଜଣେ ଗୋଟେ ଗାଡ଼ିରେ ଯଦି ଦୁଇ ଜଣ ଯାଉଛନ୍ତି କି ଗୋଟେ ଜଣେ ଯାଉଛନ୍ତି କି ଖାଲି ସେମିତି ଦୁଇଟା ବାଇକ୍ ଦୁଇ ଜଣ ବି ଯାଉଛନ୍ତି, ତ ସାହସ କରି ଜମା ଯାଆନ୍ତୁନି। ଟୋଟାଲି ଅପ୍ ହିଲ୍ ଚଢ଼ିବାକୁ ପଡ଼ିବ। ତ ସେଠି ହିସାବରେ ମୁଁ କହୁଛି ପୁରା ଜଙ୍ଗଲ ଅଛି, 40 କିଲୋମିଟର ଚଢ଼ିବା ଏଇଟା ମାନେ ଇଜି ଟାସ୍କ ନୁହଁ। ତ ଏଠି ହୋଟେଲରେ ରହିଯିବେ, ସକାଳୁ ସକାଳୁ ଉଠିକି ଯିବେ ଦେଓମାଳି। ତ ଦେଓମାଳି ଏଠୁ ମାତ୍ର 2 ଘଣ୍ଟା, 2 ଘଣ୍ଟା ଲାଗିବନି, ଦେଢ଼ ଘଣ୍ଟା ଲାଗିବ ଯଦି ଆରାମସେ ଯାଉଛନ୍ତି। ତ ଏଇଟା ବର୍ତ୍ତମାନ ରାଜମା। ଆଉ ଏଠୁ ଶ୍ରୀକାକୁଲମ ହେଉଛି ମାତ୍ର 40 କିଲୋମିଟର। ତ ମୁଁ ମାନେ ସିମିଳିଗୁଡ଼ାଠୁ ବି ଏଇଟା ଗୋଟେ ମାନେ I think ଏଇଟା ଗୋଟେ ଇଏ ଥିବ ବୋଧେ, ଆମର ଡିଷ୍ଟ୍ରିକ୍ଟ ଥିବ କି କ'ଣ ବୋଧେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କି କ'ଣ ବୋଧେ ରାଜାମ। କାରଣ ଦୁଇଟିକା ରୋଡ଼ ବର୍ତ୍ତମାନ ମୁଁ ଦେଖୁଛି, ଭଲ ଟାଉନଟା, ବଡ଼ ଟାଉନଟା। ଫାଇନାଲି ଆମେ ଆସିକି ଏନ୍ଏଚ୍ରେ ପହଞ୍ଚିଗଲୁ ବର୍ତ୍ତମାନ। ଯାହା ହଉ ଏନ୍ଏଚ୍କୁ ଆସିଗଲେ। ବାକି 12:40 ହେଇଛି, ଆମେ ବାହାରିଲେ କେତେ, 9ଟା 5 10ରେ ଲେଖା ବାହାରିଲେ, 9:10 ନା 9:15ରେ ବାହାରିଲେ। କେତେ କେତେ ସମୟ ହେଲା ରେ? 3.5 ଘଣ୍ଟା। 3.5 ଘଣ୍ଟାରେ 140 କିଲୋମିଟର, ମାତ୍ର 150 କିଲୋମିଟର। ଏ ସିଙ୍ଗଲ ରୋଡ଼ ନୁହଁ କି? ବ୍ୟାଣ୍ଡ ବଜିଥିଲା। 6 ଘଣ୍ଟା ଦେଖୁଛି ତ। ଭୁବନେଶ୍ୱର ଆଉ 335 କିଲୋମିଟର ଦେଖାଉଛି, ଆଉ ମ୍ୟାପ୍ରେ ଦେଖୁଛି 6 ଘଣ୍ଟା। ମାନେ ଯଦି ଖାଇ ପିଇକି ଯଦି ଯିବୁ ତ 7 ଘଣ୍ଟା ଲାଗିଯିବ। ରାତି 8ଟା ବେଳକୁ ଯାଇକି ପହଞ୍ଚିବା ଆଉ 7ଟା 8ଟା ବେଳକୁ।
ପ୍ରେସର ଦେବା ପାଇଁ ରହିଗଲୁ।
ଭାଇ, 15 ମିନିଟ୍ ହଉ, ଅଧଘଣ୍ଟା ହଉ, ପକେଇକି ବସ, ଆଖି କାନ ବୁଜିକି।
ପାଣି ଟିକେ ଭଲ।
ଯୋଉଟାକର ଏନର୍ଜି ଆସୁଛି କୁଆଡ଼େ କେଜାଣି ଭାଇ।
ଭାଇ, ଆମକୁ 300 କିଲୋମିଟର ଯିବାର ଅଛି ଆହୁରି।
ଏଇଠୁ ଏନର୍ଜି। ଅଧଘଣ୍ଟାର ରିଫ୍ରେଶମେଣ୍ଟ ହେଇଗଲା, ଟିକେ ନାଚ ଗୀତ ହେଇଗଲା। ଏବେ ଚାଲୁ ଟିକେ ଲଞ୍ଚ କରିବୁ ଦେଖିକି କେଉଁ ହୋଟେଲର ଗୋଟେ। ଆମେ ଆସି ପହଞ୍ଚି ଯାଇଥିଲୁ, ଗୋଟେ ହେଇନଥିଲା, 12:45 ନା 12:50ରେ ଆସି ପହଞ୍ଚି ଯାଇଥିଲୁ। ଅଧଘଣ୍ଟେ ପାଖାପାଖି ସେଠି ଟିକେ ରେଷ୍ଟ ନେଲୁ। ପୁରା ମାନେ ସିଙ୍ଗିଲ୍ ୱେରେ ଆସିଲୁ 150 କିଲୋମିଟର, ତ ଟିକେ ପ୍ରୋବ୍ଲେମ୍ ହେଲା ଆଉ ଓଭରଟେକିଂ କରିବାକୁ। ନିରୋଗର ଡାଇଜେସନ୍ ହେଇନଥିଲା, ତ ସେଠି ବାନ୍ତି କଲା। ପାଣି ଫାଣି ପିଆ ପିଇ କରିକି ବର୍ତ୍ତମାନ ଯାଉଛୁ ଲଞ୍ଚ କରିବା ପାଇଁ। ଫ୍ୟାମିଲି ଢାବା ଜଲସା ଟି, ଏଇଟା ଆମ ଶ୍ରୀକାକୁଲମ ଛକ ପାଖରେ ପୁରା। ଗଲାବେଳକୁ ଆମେ ସବୁ ଖାଇଥିଲେ ଏଠି। ଦେଖିଲେ କହୁଛନ୍ତି ଏଠି ଭଲ କରୁଛି, ଏଠି ଖାଇଦେବା। ସେଥିପାଇଁ ଆମେ ରହିଛୁ ଏଠି। ଦେଖିବା, କହୁଥିଲେ ତ କ'ଣ ଶସ୍ତାରେ ହେଇଯାଇଥିଲା ବୋଲି ସେଦିନ। ଯିବା। ଏଇଟା ହେଉଛି ମାଲ କାଉଣ୍ଟର ପ୍ଲସ୍ ଫ୍ୟାମିଲି ଢାବା ଦୁଇଟା ଆଗ। ଆମର ତ କିଛି ଇଏ କରିବାର ନାହିଁ, ଖାନା ଖାଇକି କଟିବାର ଅଛି। 1:43 ହେଇଗଲାଣି, 3ଟା ଭିତରେ କଟିବାର ଅଛି ଆମକୁ। ଖିଆଖି ସରିଲା, ଚାଲୁ ବର୍ତ୍ତମାନ ଘରକୁ।
12:50ରୁ 1:50, 1:50, 2:50, 2 ଘଣ୍ଟା, 2.5 ଘଣ୍ଟା ଏଇଠି ରହିଗଲୁ। ତ ସବୁତକ ସ୍ପିଡ଼ ଆମର ଏଇଠି ଗଲା। ଆମେ ପ୍ଲାନିଂ କରିଥିଲୁ ଟୋଟାଲ ରୋଡ଼ରେ 2 ଘଣ୍ଟା ରେଷ୍ଟ ନେବୁ, ତ ଏଇଠି 2.5 ଘଣ୍ଟା ରେଷ୍ଟ ହେଇଗଲା। ହଁ, ଭଲ ଦେହ ପାଇଁ। ଯେଉଁ ନିଦଟା ଆସୁଥିଲା, ସମସ୍ତଙ୍କୁ ନିଦ ଆସୁଥିଲା ଏଇନେ କହୁଥିଲେ ସମସ୍ତେ, ନିଦଟା ବନ୍ଦ ହେଇଯିବ ଏଇନେ। ଆଉ ତାଙ୍କୁ କହିଦେଇଛି ଏଇନା ଆଚ୍ଛା ଖାସା ପୁରା ବ୍ରହ୍ମପୁର ଯାଏଁ ଷ୍ଟ୍ରେଚ୍ ହେବ। ଆଉ ବ୍ରହ୍ମପୁରର ଯେଉଁ ଡିଷ୍ଟାନ୍ସଟା ଏଠୁ ସେଇ ପାଖାପାଖି 170, 170 ନାହିଁ, 100 150 ପାଖାପାଖି ରହିବ। ବାସ୍, ଆର ହିଁ କମିଥିଲା ସବୁଠୁ। ଏ ଟୁରେ କ'ଣ ନ ଦେଖା ହେଲା? ଗଲାବେଳକୁ ଖରା, ତାପରେ କୋରାପୁଟରେ ଶୀତ, ବର୍ତ୍ତମାନ ରିଟର୍ଣ୍ଣ କଲାବେଳକୁ ବର୍ଷା, ତିନିଟା ଯାକ ଏକାଥରେ ଦେଖାହେଲା। ଏଇ ଗୋଟେ ତ କମିଥିଲା। ଆଉ ଏଣ୍ଡ ମୋମେଣ୍ଟରେ ବ୍ରହ୍ମପୁରରୁ ଆଉ କେତେ, ବ୍ରହ୍ମପୁର 50 କିଲୋମିଟର ଥିବ ବୋଧେ। ହଁ, ବ୍ରହ୍ମପୁର ଆଉ 50 କିଲୋମିଟର ଅଛି। ବର୍ଷା ଛେଚି ଦେଇକି ଯାଇଗଲା। ଆଉ ହଉ ନିରୟ, ବାଏ।
ଭାଇ, କ'ଣ ଚାଲୁନ?
ତ ତମେ ଗେନ୍ଦ୍ରେଇଲ ଆଉ ଆମକୁ ଅଧା ନଈରେ ଛାଡ଼ି ଦେଇକି ଆଉ ତମ ଗାଁକୁ ପଳେଇଲ, ତମ ଗାଁ ପାଖ ହେଇଗଲା ବୋଲି ଆଉ।
ନାଇଁ ଭାଇ, ସେମିତି କହିପାରିବନି। ମୋର ବି ଗାଁ ପାଖରେ, କିନ୍ତୁ ମୁଁ କ'ଣ ଯାଉଛି?
ଆମେ ଏନେ 200 କିଲୋମିଟର ଯିବୁ, ସେ ଏନେ 20 କିଲୋମିଟର ଯାଇକି ଶାନ୍ତି ହେଇଯିବ।
ମୋ ଗାଁ ନୁହଁରେ ପାଖରେ।
ଯାଇକି ସେ ଷ୍ଟୋରି ଲଗାଉଥିବ।
ତୋ ଗାଁ କୋଉ ଗାଁ?
କଟକ।
ଏ ଶଳା, ସିଏ ଆହୁରି ଅଧିକ ହେଇଯିବ। ନିରାଙ୍କ ଗାଁ ଇଚ୍ଛାପୁରମ। ଇଚ୍ଛାପୁରମ 20 କିଲୋମିଟର। ସେ ଚାଲିଲେ ବର୍ତ୍ତମାନ ଏଠୁ ବର୍ଷା ଦେଖିକି, ବର୍ଷା, ସିଭିୟର ବର୍ଷା। ଗୁଡ୍ ଇଭିନିଂ ଗାଇଜ୍, ଆମେ ବର୍ତ୍ତମାନ ଓଡ଼ିଶାକୁ ଆସିଲୁଣି ହେରି। 5:30 ହେଇଗଲା। ବ୍ରହ୍ମପୁର ଏଠୁ ଆଉ 10, ମ୍ୟାକ୍ସ ଟୁ ମ୍ୟାକ୍ସ 10 କିଲୋମିଟର ଥିବ। ଆମର ଆସିଗଲା ୟୁନିକ୍ ଓଡ଼ିଶାର ହାଇୱେରେ ସ୍ପିଡ଼ ଚେକର୍। ହ୍ୟାଲୋ, ବର୍ତ୍ତମାନ 5:30 ବେଳକୁ ବ୍ରହ୍ମପୁର, ମାନେ ଭୁବନେଶ୍ୱର ସେଇ 8:30 ଭିତରେ ଯାଇକି ପହଞ୍ଚିବୁ। ଓ ଭାଇ, ମାନେ ଲାଷ୍ଟ କେତେ ବାହାରିଲୁ ଆମେ? 3:15ରେ ବାହାରିଲୁ। 3:15ରେ ବାହାରିଲୁ ବିଜୟନଗରମରୁ। ବିଜୟନଗରମରୁ ଆଉ ଟିକେ ଆଗକୁ, ମାନେ ଭାଇଜାଗ ଆଡ଼ିକି। ସେତେବେଳେ ମୋ ଗାଡ଼ି ଇଏ ଥିଲା 205। ବର୍ତ୍ତମାନ ହେଇଛି 5:30, ମୋ ଗାଡ଼ିର ଟ୍ରିପ୍ ୱାନ୍ ଅଛି 360। ତ ଆଭରେଜ୍ ଯଦି ଆମେ ହିସାବ କରିବା, ସରି, ମୁଁ ଯଦି ହିସାବ କରି କେତେ ବାଟ ଆସିଲେଣି, 205 ହେଲେ ଅଲମୋଷ୍ଟ 155 କିଲୋମିଟର ଆସିଲେଣି ମୁଁ। 155 କିଲୋମିଟର ପୁଣି କେତେ ସମୟରେ? 2 ଘଣ୍ଟା 15 ମିନିଟରେ। 2 ଘଣ୍ଟା 15 ମିନିଟରେ 155 କିଲୋମିଟର। ଆଭରେଜ୍ କେତେ ପଡ଼ିଲା? ଆଭରେଜ୍ ପଡ଼ିଲା ପାଖାପାଖି 70 ପାଖାପାଖି ପଡ଼ିଯାଉଛି, 70 75 ପାଖାପାଖି। ସେଥିରେ ପୁଣି ବର୍ଷା ହେଇଛି। ବର୍ଷା ପାଖାପାଖି ଇଚ୍ଛାପୁରମରୁ 10 କିଲୋମିଟର ପୂର୍ବରୁ, ନାଇଁ, ଇଚ୍ଛାପୁରମରୁ 20 କିଲୋମିଟର ପୂର୍ବରୁ, ଇଚ୍ଛାପୁରମ ଜଷ୍ଟ ସରିଲା ତ, ମାନେ ମଝିରେ 30 କିଲୋମିଟର ପାଖାପାଖି ବର୍ଷା ହେଇଛି। ତ ସେଇ 30 କିଲୋମିଟରରେ ଆମେ ପୁଣି ସେଠି ରହିଥିଲୁ, ଗୋଟେ ଜାଗାରେ ଷ୍ଟପେଜ୍ ନେଇଥିଲୁ 5 ମିନିଟ୍, 10 ମିନିଟ୍, 10 ମିନିଟ୍ ପାଖାପାଖି। ଆଉ ଦେନ୍ ତାପରେ ମୋ ଗାଡ଼ି ସ୍ପିଡ଼୍ ବି ମୁଁ କମେଇ ଦେଇଛି, 60 70ରେ ଆସୁଛି ପୁରା ବର୍ତ୍ତମାନ। ଦେଖାଯାଉ କେତେଟା ଯାଇକି ପହଞ୍ଚୁ। ଭାଇଜରଟା କ୍ଲିନ୍ କରିବାକୁ ପଡ଼ିବ ତାପରେ। ଆଉ କ'ଣ ଦେଖାଯାଉନି କି ନା କି କି ସବୁ ନମୁନା ଦେଖିବେନି, ସିଧା ଏକାଥରକେ ରୋଡ଼କୁ କ୍ରସ୍ କରି ସିଧା। ବର୍ତ୍ତମାନ ଗଞ୍ଜାମରେ ଚାହା ପିଇବା ପାଇଁ। କଣ୍ଟିନ୍ୟୁଅସଲି ଆମେ ଆସୁ ପାଖାପାଖି 100 200 କିଲୋମିଟର, 200 କିଲୋମିଟର ପୁରା କଣ୍ଟିନ୍ୟୁଅସଲି ଆସୁଛୁ 5 ମିନିଟ୍ ବ୍ରେକ୍ରେ। ଆଉ 3 ଘଣ୍ଟାରେ ପୁଣି, ହଁ, 3 ଘଣ୍ଟାରେ 200 କିଲୋମିଟର। ଆବେ, 3 ଘଣ୍ଟାରେ 200 କିଲୋମିଟର ବି, 3 ଘଣ୍ଟାରେ 200 କିଲୋମିଟର। ହେ, 3 ଘଣ୍ଟାରେ ଯଦି 200, ବିଶାଖାପାଟଣା ଯାଇଥିଲେ ତ ଏ 6 ଘଣ୍ଟାରେ ଯାଇକି ପହଞ୍ଚି ଯାଇଥାନ୍ତେ।
180 ମିନିଟରେ 200 କିଲୋମିଟର?
ହଁ।
ଗୋଟେ ମିନିଟ୍ 1 କିଲୋମିଟର।
ପୁଣି ରାତିଟା ପୁଣି ବର୍ଷା ହେଇଛି, ସେଥିରେ କେତେ କ'ଣ ହେଇଛି।
ଯାହାହେଲେ 10-15 ମିନିଟ୍ ତ ବ୍ରେକ୍ ହେଇଯାଇଥିବ।
ଆଁ?
15 ମିନିଟ୍ ବ୍ରେକ୍ ହିଁ ରହିଯାଇଥିବ ମଝିରେ।
କୋଉଠି ବ୍ରେକ୍ ନେଇଛି ଯେ?
ବର୍ଷା ଇଏ ସେ ମିଶେଇକି।
ହଁ, ତାକୁ ମିଶେଇ 15 ମିନିଟ୍। ଆମେ ତ ରହିଛେ ମାତ୍ର 5 ମିନିଟ୍, ଯୋଉ ନୀରବ ଗଲା ଗାଁ, ଆଉ ତ କିଛି ରହିନି। ମୁଁ ଖାଲି ହେଲମେଟ୍ ପୋଛିଛି।
ହେଲା।
ଭାଇ, ବ୍ରହ୍ମପୁରରେ ଯୋଉ ଲୋକ ଯୋଉଭଳିଆ କ୍ରସ୍ କରୁଛନ୍ତି, ମାନେ ହାର୍ଡ ବ୍ରେକିଂ ମୁଁ ପାଖାପାଖି 5 ଥର ଖଣ୍ଡେ ମାରିଥିବି। ମାନେ ଖାଲି ଚକ ଘୋଷାରିକି ନେଇଛି ଏକାଥରକେ। ମୁଁ ଏତେ ଥର ବ୍ରେକ୍ ମାରିଛି। ମୁଁ ସେଇଠୁ ମୋର ଗାଡ଼ିଟା ଯୋଉ 80 85ରେ ଯୋଉ ଆସୁଥିଲି, ସେଇଟା 70 କରିଦେଲି ପୁରା।
ଟାଇମ୍ ବି ନୁହଁ।
ଆଉ ଲାଗିବ, 6ଟା ହେଇଛି, ଆଉ ଏଠୁ କେତେ 140 ଲେଖା ହେଇଛି ଭୁବନେଶ୍ୱର। ଯଦି ଏଇ ସ୍ପିଡ଼ରେ ତ ଯାଇହେବନି ଆଉ, କାରଣ ଏଣିକି ରୋଡ଼ଟା ଗହଳି ରହିବ। ଦେଖାଯାଉ କେତେ ଆଉ, ତଥାପି ତ 2 ଘଣ୍ଟା, 2 ଘଣ୍ଟା ତ ଲାଗିଯିବ ମିନିମମ୍ଟା, 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ। ତ ସେଇ 9ଟା ଖଣ୍ଡେ ହେବ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ। ଆଉ ଭୁବନେଶ୍ୱର ଆଉ 140, କଟକ 159। ବର୍ତ୍ତମାନ ଟାଇମ୍ ହେଇଗଲା 6ଟା 50। ପୁରା ଆମେ ଅଧଘଣ୍ଟା ପାଖାପାଖି ରହିଗଲୁ ଏଠି। ଟିକେ ରିଫ୍ରେଶମେଣ୍ଟ ତ ମାନେ ମାଗୁଥିଲା। ଏଇଟା ହେଉଛି ଆଜିର ଇଏ, ବର୍ତ୍ତମାନ ହେଲା ଫୋର୍ଥ ଟୋଲ୍ ଗେଟ୍ ଆଜିର। ଆଉ ବର୍ତ୍ତମାନ ଟାଇମ୍ ହେଲାନି 7ଟା 35। ମୁଁ ଦେଖୁଛି, ଗୋଟେ ଜିନିଷ ମାର୍କ କଲି, ମୋ ଯେଉଁ ମାଇଲେଜଟା ଆକ୍ଚୁଆଲି ଠିକ୍ ଅଛି 160 ବାଇକ୍ ହିସାବରେ। 1000 ଟଙ୍କା ତେଲ ପକାଇଥିଲି, 9.8 ନା 7 ଏମିତି କ'ଣ ଥିଲା ପେଟ୍ରୋଲ ପଡ଼ିଥିଲା। ତ 450 କିଲୋମିଟର ଯାଇଛି ବର୍ତ୍ତମାନ ସୁଦ୍ଧା। ଆଉ ସିଙ୍ଗିଲ୍ ଷ୍ଟିକ୍ ହେଇଗଲାଣି। ଆଉ ମେ ବି 10 କିଲୋମିଟର ଭିତରେ ରିଜର୍ଭ ଲାଗିଯିବ, 10ରୁ 15 କିଲୋମିଟର ଭିତରେ। ଆଉ ସ୍ପିଡ଼ ବି ଯିବାକୁ ପଡ଼ୁଥିଲା, ତ ସେଥିପାଇଁ ଓଭରାଲ୍ ମାଇଲେଜ୍ ଯଦି ମୁଁ ହିସାବ କରିବି ତ ପାଖାପାଖି ଆସିଯାଇଥିବ ମୋର ସେ 48, 48 ତ ଆସିଥିବ, ଖୁସିରେ ଆସିଯାଇଥିବ। ଚାଲ, ମୁଁ ଆଗକୁ ଯାଇକି ବାଁ ପଟେ କଟିଯିବି, ବ୍ରିଜରୁ ତଳକୁ ଯିବି। ପହଞ୍ଚିକି ମେସେଜ କରିଦେବୁ। Bye, good night. ତେଣୁ ବାଏ କରାହେଇଗଲା। ବର୍ତ୍ତମାନ ମୁଁ ବାଁକୁ କଟିଯିବି ରଣପୁର ପାଇଁ। ଏଠୁ ଆମ ଘର ହେବ ପାଖାପାଖି 30 କିଲୋମିଟର ଖଣ୍ଡେ ହେବ। ତ ମୁଁ ବର୍ତ୍ତମାନ ଆସିଗଲିଣି ଆମର ରୋଡ଼ରେ, ରଣପୁର ରୋଡ଼ରେ। ଏଠୁ ରଣପୁର ପାଖାପାଖି 15 କିଲୋମିଟର ରହିବ। ଏଠୁ ରଣପୁର ଏଠୁ ପାଖାପାଖି 15 କିଲୋମିଟର। ଦେନ୍ ରଣପୁରରୁ ଆମ ଘର 8 କିଲୋମିଟର। ତ ଟୋଟାଲ୍ ଯଦି ମୁଁ ମିଶାଇବି ତ ସେଇ 22 କିଲୋମିଟର ପାଖାପାଖି ରହୁଛି। ଦେଖନ୍ତୁ କେମିତି କେତେ ଆଗ ସବୁ କୀଟ ପତଙ୍ଗ ସବୁ ମରିକି ପଡ଼ିଛନ୍ତି। ମୁଁ ଏଇଟା ସଫା କରିନେବି। ମୁଁ ଯାହା ସଫା କରିଥିଲି I think ବାରିପଦାରେ, ସରି, ବାରିପଦା କହୁଛି, ବ୍ରହ୍ମପୁର ଯେତିକି କରିଥିଲି, ତାପଠୁ ଆଉ କରିନି। ଟୋଟାଲି ପୁରା ଦେଖନ୍ତୁ, ପୁରା ପୁରା ମଛରା ଯାକ ସିଏ ସବୁ କୀଟ ପତଙ୍ଗ ସବୁ ପୁରା ଭର୍ତ୍ତି ହେଇକି ପଡ଼ିଛନ୍ତି। ଏ ଟୋଟାଲି ୱାସ୍ ହେବ। ଗାତ ୱାସ୍ ହେଇଥିଲା, ପୁଣି ଆଉଥରେ ୱାସ୍ ହେବ ଭୁବନେଶ୍ୱର ଗଲେ। ତ ମୁଁ ବର୍ତ୍ତମାନ ଘରଠୁ ପାଖାପାଖି 4 କିଲୋମିଟର, 5 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେଇଟା ହେଉଛି ଆମର ରଣପୁର ସିଟି। ରଣପୁର ସିଟିରୁ ମୁଁ ବାଇପାସ୍ ହେଇକି ଯିବି ଆଡ଼େ। ଆଉ ତ I think Hope ଆପଣମାନେ ରାଇଡ଼୍ ଏନ୍ଜୟ କରିଥିବେ। ଟୋଟାଲ୍ ଯେଉଁ ଆମ ରାଇଡ଼୍ ହେଲା, ପାଖାପାଖି 1400 କିଲୋମିଟର ରହିଲା। ତ 1400 କିଲୋମିଟର ଆମେ 4 ଦିନରେ କଲୁ। ସ୍ପେସିଆଲି ଆଜି ଗୋଟେ ଦିନରେ ଯେଉଁମାନେ ସବୁ ଆମ ତୋଫାନ ଯେଉଁ ଭୁବନେଶ୍ୱର ଗଲା, ତା ପାଇଁ ହେଉଛି ସବୁଠୁ ହାଏଷ୍ଟ ଆଜି ଟୁର୍ ହେଉଛି ତା'ର 490 କିଲୋମିଟର। ଆଉ ସେକେଣ୍ଡ ହାଏଷ୍ଟ ହେଉଛି ମୋର 450, 450, 460 ଭିତରେ। ଆଉ ଦେନ୍ ଥାର୍ଡ଼ ହାଏଷ୍ଟ ହେଉଛି ନୀରର। ସିଏ ତ ଇଚ୍ଛାପୁରମ୍ ଯାଏଁ ଗଲା, ଇଚ୍ଛାପୁରମଠୁ ସେ ତାଙ୍କ ଗାଁକୁ ଗଲା ଭାରି। ତ ତାର ପାଖାପାଖି ସେଇ ରହିବ 250 କିଲୋମିଟରରୁ 300 କିଲୋମିଟର ପାଖାପାଖି। ହୋପ୍ ଆପଣମାନେ ରାଇଡ଼୍ ଏନ୍ଜୟ କରିଥିବେ ମୋର। ଆଉ ଯଦି କିଛି ମୁଁ ଦିନକୁ ଡେ ଟୁ ଡେ ଇମ୍ପ୍ରୁଭ୍ ହେବ ବୋଲି ମୁଁ ଆଶା କରୁଛି। କିଛି ଏଇ ରାଇଡ଼୍ରୁ ମୁଁ ବହୁତ ଜିନିଷ ଶିଖିବାକୁ ମିଳିଲା ମୋତେ, ତ ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ବହୁତ ଜିନିଷ ଶିଖିବାକୁ ମିଳିଲା ଏଇ ରାଇଡ଼୍ରୁ। ଆଉ କ'ଣ କ'ଣ ମାନେ କେମିତି ରାଇଡ଼୍ କଲେ ମୋର ମାନେ ଯେଉଁ ଡିଷ୍ଟାନ୍ସ ଅଧିକ ହେବ ଆଉ ଟାଇମ୍ କମ୍ ହେବ, ସେଟାକୁ ମୋତେ ବହୁତ ଶିଖିବାକୁ ମିଳିଲା ଆଜିର ରାଇଡ଼୍ରେ। ଆଉ ଏ ଆଜିର ରାଇଡ଼୍ ନୁହଁ, ଟୋଟାଲ୍ ଡେ 4 ଦିନର ଯେଉଁ ରାଇଡ଼୍ ଅଛି, 4 ଦିନ ରାଇଡ଼୍ରେ ମୋତେ ବହୁତ ଜିନିଷ ଶିଖିବାକୁ ମିଳିଲା ଆଉ ବହୁତ ଏନ୍ଜୟ କଲୁ ଆମେମାନେ ସମସ୍ତେ। ତ ଆପଣମାନେ ବି ମୋ ଭ୍ଲଗ୍କୁ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ତ ଯଦି ଏନ୍ଜୟ କରୁଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗ ସହ ସେୟାର କରନ୍ତୁ। ଆଉ ଯେଉଁମାନେ ସବୁ କୋରାପୁଟ ଭୁବନେଶ୍ୱରର ଭିଡ଼ିଓ ଆଗରୁ ଦେଖିନଥିଲେ, ତ ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣ ଟୋଟାଲି ଡିଟେଲ୍ସରେ ଜାଣିଦେବେ। I think ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, ତ ଫିର୍ ବି ୱର୍ଥ ଇଟ୍ ରହିବ ଏଇଟା। ଠିକ୍ ଅଛି, ତ thank you, thank you for the watching. See, bye, say good night all.